ଆକାଶବାଣୀ କଟକ ସମାଚାର ଦର୍ପଣ। ରାଜ୍ୟ କ୍ୟାବିନେଟ୍ 6ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବିସ୍ତୃତ ଆଲୋଚନା ପରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ଉଚ୍ଚ ଶିକ୍ଷାନୁଷ୍ଠାନରେ 11.25% ସଂରକ୍ଷଣ, ମିଳିତ ଭାବେ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର କାର୍ଯ୍ୟକାରିତା, ଧରଣୀଧର ବିଶ୍ୱବିଦ୍ୟାଳୟର ବର୍ଦ୍ଧିତ କ୍ୟାମ୍ପସ୍ ପାଇଁ ଜମି ପ୍ରଦାନ, ଆଇଟିଆଇ ପ୍ରଶିକ୍ଷକ ସେବା ନିୟମରେ ସଂଶୋଧନ, ସମନ୍ୱିତ ନିଯୁକ୍ତି ପରୀକ୍ଷା ନିୟମାବଳୀରେ ସଂଶୋଧନ ଏବଂ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଁଳାବେଣୀରେ ଖଇରିବନ୍ଧନ ବ୍ୟାରେଜ୍ ପ୍ରକଳ୍ପ ନିର୍ମାଣକୁ ମଞ୍ଜୁରୀ ପ୍ରଦାନ ରହିଛି। ମୁଖ୍ୟମନ୍ତ୍ରୀ ବୈଠକ ପରେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି,
ମୟୂରଭଞ୍ଜ ଜିଲ୍ଲାସ୍ଥିତ ଯଶୀପୁର ବ୍ଲକର ଅଁଳାବେଣୀରେ ଆଫ୍ଲକ୍ସ ବନ୍ଧ ସହିତ ଖଇରିବନ୍ଧନ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ପାଇଁ 97 କୋଟି 98 ଲକ୍ଷ 755 ଟଙ୍କାର ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଏଥିରେ ଅନୁମୋଦନ କରିଛନ୍ତି। ଏହି ବ୍ୟାରେଜ ପ୍ରକଳ୍ପ ନିର୍ମାଣ ଦ୍ୱାରା ମରୁଡ଼ି ପ୍ରବଣ ଅଞ୍ଚଳରେ ବସବାସ କରୁଥିବା ପଛୁଆ ବର୍ଗର ଲୋକ, ଦୁର୍ବଳ ବର୍ଗର ଲୋକ ଏବଂ ଆଦିବାସୀ ଗୋଷ୍ଠୀଙ୍କ ପାଇଁ ଦୀର୍ଘକାଳୀନ ଖରିଫ ଜଳସେଚନ ସୁବିଧା ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକଳ୍ପକୁ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ଲକ ଯଶୀପୁର, ରରୁଆ ଏବଂ ଶୁକ୍ରଡ଼ି ବ୍ଲକର 47ଟି ଗ୍ରାମର 6950 ହେକ୍ଟର ଚାଷ ଜମିକୁ ଭୂତଳ ପାଇପଲାଇନ ଜଳବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଖରିଫ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ଏହି ପ୍ରକଳ୍ପ 35,000ରୁ ଅଧିକ ଜନସଂଖ୍ୟାକୁ ପାନୀୟ ଜଳ ସୁବିଧା ଯୋଗାଇବା ସହିତ ଘରୋଇ ପଶୁପାଳନ ତଥା ମତ୍ସ୍ୟ ଚାଷର ଚାହିଦାକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ପୂରଣ କରିପାରିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହା ପ୍ରଚଳନ କରାଯିବ। ଓଡ଼ିଶା ଆଇଟିଆଇ ପ୍ରଶିକ୍ଷକ ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2024, ସଂକ୍ଷେପରେ Odisha government ITI trainers service OGITS ନିୟମାବଳୀ ସଂଶୋଧନ 2024ର ପ୍ରଣୟନକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରମାନଙ୍କୁ ପଦୋନ୍ନତି ସୁଯୋଗ ପ୍ରଦାନ, ଅଧ୍ୟକ୍ଷ ଉପାଧ୍ୟକ୍ଷ ସ୍ତରରେ OPSC ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ସ୍ତର 12ରୁ ସ୍ତର 13କୁ ପଦୋନ୍ନତି ପାଇଁ ଯେକୌଣସି ଇଞ୍ଜିନିୟରିଂ ବିଭାଗରେ ଡିଗ୍ରୀ ହାସଲକୁ ସର୍ବନିମ୍ନ ଯୋଗ୍ୟତା ଭାବରେ ତାହା ସ୍ଥିର କରାଯାଇଛି। କେନ୍ଦୁଝର ତହସିଲ ଅନ୍ତର୍ଗତ ମୌଜା ସୁଲେଇଖମାର, ସାତସିଂଘା, ଗମ୍ହାରିଆ ଓ ବ୍ରାହ୍ମଣୀ ଗାଁରେ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର ଏବଂ ଦକ୍ଷିଣ କ୍ୟାମ୍ପସ ପ୍ରତିଷ୍ଠା ନିମନ୍ତେ 40 ଏକର 197 ଡିସମିଲ ସରକାରୀ ଜମି ଦେୟ ମୁକ୍ତ ସହିତ ଲିଜ୍ ସୂତ୍ରରେ ପ୍ରଦାନ କରିବା ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆଗତ କରାଯାଇଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର ଏକକାଳୀନ ରାଜସ୍ୱ ଦେୟ ବାବଦକୁ 140 କୋଟି 71 ଲକ୍ଷ 40,518 ଟଙ୍କା ଏବଂ ବାର୍ଷିକ ରାଜସ୍ୱ ଦେୟ ବାବଦକୁ 50,26,318 ଟଙ୍କା ଏଥିରେ ଛାଡ଼ କରିଛନ୍ତି। ଏହି ଆର୍ଥିକ ଦେୟ ଛାଡ଼ ହେବା ଦ୍ୱାରା ରାଜ୍ୟର ଏକକ ସମ୍ମାନଜନକ ସରକାରୀ ଶିକ୍ଷାନୁଷ୍ଠାନ କେନ୍ଦୁଝର ସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟ ଉପରେ ଆର୍ଥିକ ବୋଝ ବହୁ ପରିମାଣରେ ଏଥିରେ କମ୍ ହେବ।
ଓଡ଼ିଶା ଖଣି ନିଗମର 70ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡୁବୁନା ଖଣି ବଡ଼ବିଲର ପୁନଃ ଆରମ୍ଭ କରିଛନ୍ତି। ଏଥିସହ ବଡ଼ବିଲ ଏବଂ କୋଇଡ଼ା ଖଣି ଅଞ୍ଚଳର 920 କିଲୋୱାଟ୍ ପି ସୋଲାର ପ୍ଲାଣ୍ଟ, ତିରିଙ୍ଗ ପାହାଡ଼ ଖଣି ଏବଂ ରେଙ୍ଗାଲବେଡ଼ାସ୍ଥିତ RR କଲୋନୀକୁ ବିଦ୍ୟୁତ୍ ଯୋଗାଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ଖଣି ନିଗମର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର କହିଥିଲେ,
1956 ମସିହାରେ ଜନ୍ମଗ୍ରହଣ କରୁଥିବା ଓଡ଼ିଶା ଖଣି ନିଗମ ଭାରତର ଏକ ଅନ୍ୟତମ ବୃହତ୍ତମ ଲାଭଜନକ PSU ଭାବେ ପରିଚୟ ସ୍ଥାପନ କରିପାରିଛି। ଏକ ଉଦ୍ୟୋଗ ଯାହା କେବଳ ଶିଳ୍ପ ଶକ୍ତି ଦେଇନାହିଁ, ବରଂ ସମୁଦାୟକୁ ମଧ୍ୟ ପରିବର୍ତ୍ତନ କରିଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଖଣି ନିଗମର ନିରନ୍ତର ପ୍ରୟାସ ପରେ ଆମେ 40.2 ନିୟୁତ ଟନ୍ ରେକର୍ଡ ଉତ୍ପାଦନ କରିଛେ ଏବଂ 43.41 ନିୟୁତ ଟନ୍ ବିକ୍ରି କରିଛେ। ଏହା OMC ଇତିହାସରେ ସର୍ବାଧିକ ଉତ୍ପାଦନ ଏବଂ ସେଲ୍ ଅଛି। ଚଳିତ ଆର୍ଥିକ ବର୍ଷରେ 2025-26 ଆର୍ଥିକ ବର୍ଷକୁ ଆମେ 50 ନିୟୁତ ଟନ୍ ଉତ୍ପାଦନ କରିବା ପାଇଁ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛେ। ଦେଶରେ ଆମେ ଦ୍ୱିତୀୟ ନମ୍ବରରେ ଖଣି ଉତ୍ପାଦନକାରୀ ଏବଂ ଖଣି ବିକ୍ରେତା। ଆମଠୁ ଅଧିକ ବର୍ତ୍ତମାନରେ ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ, ଯେଉଁ କେନ୍ଦ୍ର ସରକାରଙ୍କ ଉପକ୍ରମ ଅଛି, ସେ ଆମଠୁ ଅଧିକ ଉତ୍ପାଦନ କରିଛନ୍ତି। ଗତ ଆର୍ଥିକ ବର୍ଷରେ, 24-25 ଆର୍ଥିକ ବର୍ଷରେ ସେମାନେ ପାଖାପାଖି 44.04 ନିୟୁତ ଟନ୍ ଉତ୍ପାଦନ କରିଛନ୍ତି। ଆମେ ତାଙ୍କର ଠିକ୍ ପଛରେ ଅଛୁ। 40.02 ନିୟୁତ ଟନ୍ ଉତ୍ପାଦନ କରି ଆମେ ଦ୍ୱିତୀୟ ନମ୍ବରରେ ଅଛୁ ଏବଂ ଯେ ଆମେ ଚେଷ୍ଟା କରୁଛୁ କି ଆଗାମୀ ବର୍ଷେ କିମ୍ବା 2 ବର୍ଷରେ ଆମେ ଦେଶର ସର୍ବବୃହତ ଖଣି ଉତ୍ପାଦକ ଏବଂ ଖଣି ବିକ୍ରେତା ମାଧ୍ୟମରେ ଆମେ ନିଜକୁ ପରିଚୟ ଦେବୁ।
ଉନ୍ନୟନ କମିଶନର ଅନୁ ଗର୍ଗ କହିଥିଲେ,
ଓଡ଼ିଶାର ଆମେ ଯେତେବେଳେ ସ୍ୱଟ୍ ଆନାଲିସିସ୍ କରୁଛୁ, ଷ୍ଟ୍ରେନ୍ଥସ୍, ୱିକନେସେସ୍, ଅପରଚ୍ୟୁନିଟିଜ୍, ଥ୍ରେଟ୍ସ, ସବୁଠୁ ବଡ଼ ଯେଉଁ ଷ୍ଟ୍ରେନ୍ଥ ଅଛି ସେଇଟା ହେଉଛି ଆମର ମିନେରାଲ ୱେଲ୍ଥ। ଆମେ ଏବେ ମିଡଲ୍ ଇନକମ୍ରେ ଆସିଯାଇଛୁ ଆଣ୍ଡ ଆମର $118 billion ଆମର ଇକୋନୋମି ଅଛି ଆଣ୍ଡ ଧୀରେ ଧୀରେ ଆମେ ବଢ଼ୁଛୁ। ଆମର ଯେଉଁ ରେଟ୍ ଅଫ୍ ଗ୍ରୋଥ୍ ଅଛି ଆଟ୍ 7.2% and ଆମେ ଆଶା କରୁଛୁ ଯେ ଆମେ ଧୀରେ ଧୀରେ ଆଉ ଆକ୍ସେଲରେଟେଡ୍ ଗ୍ରୋଥରେ ବଢ଼ିବୁ। ତାକୁ ଆମେ କହୁଛୁ Odisha's edge, EDGE. E for economy, ମୁଁ ଆପଣଙ୍କୁ କହିଲି our economy is growing. D for demography, ଆମର ଯେଉଁ ୟଙ୍ଗ ପପୁଲେସନ୍, ଆମର ଯେଉଁ 61% ଯେଉଁ ଆମର ୱାର୍କଫୋର୍ସ ପାର୍ଟିସିପେସନ୍ ରେଟ୍ ଅଛି, 49% women participation rate ଅଛି, that is good and we have to maximize it, optimize it. G is for geography, जो ଆମର ଏତେ mineral wealth ଅଛି। I am told that 25% of the coal, 35% of the iron ore, 96% of the chromite. It's unbelievable the kind of wealth we have. ତା ସହିତ जो ଆମର ଆଗେ ଆମେ 480 kilometers କହୁଥିଲୁ, it is 572 kilometers of seashore. That is also a wealth. ଆମର ତିନିଟା ପୋର୍ଟ ଅଛି, ଆଉ ପୋର୍ଟର ସମ୍ଭାବନା ଅଛି। So that is the G, and E is ecosystem, and ସେଇଥିରେ ଆମର ସବୁଠୁ ବଡ଼ ଇକୋସିଷ୍ଟମ୍ ହେଉଛି ଦ ମେଟାଲ ମାଇନିଂ ମିନେରାଲ ଇଏ ବାଲା ଇକୋସିଷ୍ଟମ୍, ଯେଉଁଥିରେ ଆପଣ ସମସ୍ତେ ସାମିଲ ଅଛନ୍ତି।
ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ଅବସରରେ କହିଥିଲେ,
ଓଡ଼ିଶାରେ ବହୁ ସନସେନସିଭ୍ କରୁଥିବା ଅନୁଷ୍ଠାନ ଥିଲେ ମଧ୍ୟ OMC ସମସ୍ତଙ୍କର ଆଶା ଭରସାର କେନ୍ଦ୍ର ହୋଇଯାଇଛି। ବାସ୍ତବରେ ଓଡ଼ିଶା ସେଭଳିଆ ମଧ୍ୟ କାମରେ ଲାଗିଛି। OMC ପାଖରେ ଆଜିର ଦିନରେ 37 ଖଣି ଅଛି ଅପରେସନାଲ, ଯାହା ମୋତେ ସୂଚନା ଦିଆଯାଇଥିଲା 18ଟି ଅପରେସନାଲ ଏବଂ 19ଟି ଆହୁରି ଅଣକାର୍ଯ୍ୟକ୍ଷମ ହୋଇ ଅଛି। ସବୁବେଳେ ତାର ଖଣି ପରିଚାଳନାରେ ପାଦେ ଆଗରେ OMC। Chromite ଉତ୍ପାଦନରେ ଦେଶରେ ପ୍ରଥମ, ଉତ୍ପାଦନ ବିକ୍ରୟରେ ଏବଂ ଲୌହ ଉତ୍ପାଦନ ବିକ୍ରୟରେ ସେ ଚତୁର୍ଥ ସ୍ଥାନ ଦେଶରେ। OMCର ପ୍ରଡକ୍ସନ୍ 40.02, ତାର ବିକ୍ରୟ ମଧ୍ୟ 43 ମେଟ୍ରିକ୍ ଟନ୍ର ଥିଲା, ନିୟୁତ ଟନ୍ର ଥିଲା। ଇଏ 70 ବର୍ଷ ଭିତରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ପାଖାପାଖି 23,500 କୋଟି ଟଙ୍କା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 1500 କୋଟି ଆକଳନ କଲେ ପ୍ରାୟ ପାଖାପାଖି 25,000 କୋଟି ଟଙ୍କାର ବ୍ୟବସାୟ ଯିଏ କରିପାରିଛି ଚଳିତ ବର୍ଷ ଏପ୍ରିଲ ଠାରୁ ଏବଂ ମାର୍ଚ୍ଚ 25 ଭିତରେ। କେଉଁ କ୍ଷେତ୍ରରେ ଆଜି OMC କି ସମସ୍ତେ ଜାଣୁଛନ୍ତି, ଏଇଥିପାଇଁ ସେବା କ୍ଷେତ୍ରରେ ମଧ୍ୟ ଇଏ ପଛରେ ନୁହଁ। ଆଜି ଯଦି ଦେଶରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଇଥିଲା, ଏଇ ସରକାର ଭିତରେ ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆହ୍ୱାନରେ ଇଏ ସଫଳତାର ସମ୍ଭାବନାର ଭୂମି ଓଡ଼ିଶାକୁ ସମସ୍ତ ନିବେଶକାରୀମାନେ ଆସିଥିଲେ।
ରାଜ୍ୟରେ ଖଣିଜ ପଦାର୍ଥ ଉତ୍ତୋଳନ ଓ ବିକ୍ରୟ ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ,
ଆମ ସରକାର ଓଡ଼ିଶାର ଶିଳ୍ପନୀତି ଓ ଶିଳ୍ପ ଅନୁକୂଳ ଭିତ୍ତିଭୂମି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି। ଆଉ ସେଥିପାଇଁ 2036 ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଇଏ ନିଶ୍ଚିତ ଭାବରେ ସାଧିତ ହୋଇପାରିବ ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନେ ମଧ୍ୟ ସମସ୍ତେ ଆମ ସହିତ, ସରକାର ସହିତ ଜଡ଼ିତ ହୋଇକରି ଅଛନ୍ତି। ଆମର ଯଦି ଅତୀତକୁ ଆମେ ଯିବା, ଅତୀତ ଗୌରବ ଆମର କେତେ ମହାନ ଥିଲା। ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ଏବଂ ସାତ ଦରିଆ 13 ନଈ ପାର ହେଇକରି ଆମେ ବେପାର ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ବର୍ଣ୍ଣିଓ, ଇଣ୍ଡୋନେସିଆ, ସିଙ୍ଗାପୁର ଇତ୍ୟାଦି ଇତ୍ୟାଦି କେତେ ଦେଶକୁ ଆମେ ଯାଉଥିଲେ, କେତେ ଧନ ସମ୍ପତ୍ତି ଆମେ ନେଇକରି ଆସୁଥିଲେ। ଆଉ ଆଜି ଆମେ କାହା ପାଖରେ ମୁଣ୍ଡ ପତେଇବା? ସ୍ୱାବଲମ୍ବନଶୀଳ ହେବାରେ ପ୍ରତିବନ୍ଧକ। ଆଜି ଆମେ ଯଦି ନିଜେ ନ ଜାଗିବା, ତାହେଲେ ଆମକୁ ସେ ସ୍ତରକୁ କିଏ ନେଇକରି ପହଞ୍ଚେଇବ? ଆଉ ସେଥିପାଇଁ ନିରନ୍ତର ଭାବରେ ଆଜି ନୂଆ ସରକାର ଆସିଲା ପରେ ଏ ସମସ୍ତ କଥାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି କାମ କରୁଛନ୍ତି ଏବଂ ଆମେ ସମସ୍ତେ ଓଏମ୍ସି ରାଜ୍ୟର ଶିଳ୍ପ ପ୍ରତିଷ୍ଠାକୁ ପ୍ରୋତ୍ସାହିତ କରିବା ପାଇଁ କିଭଳି ଭାବରେ ଆମର ଯେଉଁ ଇସ୍ପାତ ଏବଂ ଖଣି ବିଭାଗ ଅଛି, ଏଥିରେ ଅଭିନବ ଇ ନିଲାମ ପ୍ଲାଟଫର୍ମ ମାଧ୍ୟମରେ ଲଙ୍ଗ ଟର୍ମ ଲିଙ୍କେଜ୍ ପଲିସି ଦ୍ୱାରା ରାଜ୍ୟର ପ୍ରତିଷ୍ଠିତ ଶିଳ୍ପଗୁଡ଼ିକୁ କିଭଳି ଭାବରେ 80%ରୁ ଅଧିକ ଏଥିରେ କଞ୍ଚାମାଲ ଉପଲବ୍ଧ କରାଇ ପାରିବେ, ସେ ପ୍ରକାରର ବ୍ୟବସ୍ଥା କରାଯାଇଛି। ତାକୁ ଆହୁରି ରୁଦ୍ଧିମନ୍ତ ଆଗାମୀ ଦିନରେ କରାଯାଇପାରିବ ଏବଂ ଆନୁଷାଙ୍ଗିକ ଯାହା ବି କାର୍ଯ୍ୟକ୍ରମ ଅଛି ଓଏମ୍ସିର, ଓଏମ୍ସି ଖାଲି ଖଣି ଉତ୍ତୋଳନ କରିବ ଆଉ ଆଇରନ୍ ଓର୍କୁ ବିକ୍ରି କରିଦେବ, ଆଉ କିଛି CSR କାମ, ଆଉ କିଛି 3% ହିସାବରେ ସେ ଯେମିତି ଲୋକଙ୍କର କାମ କରିବ, ସେତିକିରେ ଆମେ ସୀମିତ ରହିଲେ ହେବ ନାହିଁ। ଆମକୁ ଆହୁରି ଅଧିକ ଚ୍ୟାଲେଞ୍ଜ ଭାବରେ ନେବା ପାଇଁ ପଡ଼ିବ। ମୁଁ ସେଥିପାଇଁ ମଝିରେ ମଝିରେ ଅଧିକାରୀମାନଙ୍କୁ, ମନ୍ତ୍ରୀ ମହାଶୟଙ୍କୁ ବି କହୁଥିଲି, ଆମେ କେମିତି ଅଧିକ କରିବା। ଏ ଯେଉଁ ଗଛ ଲଗାଇବା କଥା କହୁଥିଲେ ମାନ୍ୟବର ମନ୍ତ୍ରୀ ମହାଶୟ, 90 ଲକ୍ଷ ଗଛ ଆମେ ଲଗେଇଛୁ ପର 10 ମେଟ୍ରିକ୍ ଟନ୍ରେ ଗୋଟିଏ ଲେଖା। ଶେଷ 10 ବର୍ଷରେ କେତେ ଗଛ ଲାଗିବା କଥା, କେତେ ମେଟ୍ରିକ୍ ଟନ୍ ଲୁହାପଥର ତା ଭିତରେ ଉତ୍ତୋଳନ ହେଇକରି ପରିବହନ ହେଇଛି, ଯଦି ୟାକୁ ଦେଖିବା ତାହେଲେ 90 ଲକ୍ଷ ଗଛ ଲଗାଇବାରେ ଇଏ ବହୁତ କମ୍ ସଂଖ୍ୟା ନୁହଁ। କିନ୍ତୁ ଆମକୁ ଆହୁରି ଅଧିକ, ଓଡ଼ିଶା ସରକାର ଯେତିକି ଗଛ ଲଗେଇବେ ତାର 50% ଖାଲି ଓଏମ୍ସି ଲଗେଇବା କଥା। ତେବେ ଯାଇକରି ଆମେ ଇଏ ଓଡ଼ିଶାକୁ ଜଳବାୟୁ ଦୃଷ୍ଟିକୋଣରୁ କାର୍ବନ ଯେଭଳି ଭାବରେ ଆଜି କାର୍ବନ ଡାଇଅକ୍ସାଇଡ଼ ଯେଭଳି ଭାବରେ ବଢ଼ି ଚାଲିଛି ଶିଳ୍ପାୟନ କାରଣରୁ, ତାହାକୁ ରୋକାଯାଇପାରେ। ବଡ଼ ଭୂମିକା ଓଏମ୍ସି ନେଉ, ଚ୍ୟାଲେଞ୍ଜ ଗୋଟେ ନେଉ।
ସମାଚାର ଦର୍ପଣ ଆଜି ପାଇଁ ଏତିକି। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ ଓ ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।